ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନାର ସ୍ୱତନ୍ତ୍ର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ କେତୁଗ୍ରାସ। ଏ କେତୁଗ୍ରାସ ସୂର୍ଯ୍ୟପରାଗ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋର ଅନୁଜ ପ୍ରତିମ ଜ୍ୟୋତିର୍ବିଦ ତପନ କୁମାର ହୋତା ମହୋଦୟ।
ଜୟ ଜଗନ୍ନାଥ।
ଆଜି ଆମେ ଦୁଇ ଜଣ ଆପଣଙ୍କୁ ବିଶେଷ ଭାବରେ ବୁଝେଇ କହିବୁ ଯେ ସୂର୍ଯ୍ୟ ପରାଗ କ'ଣ, ସୂର୍ଯ୍ୟ ପରାଗରେ କ'ଣ ସବୁ ଘଟେ ଏବଂ ସୂର୍ଯ୍ୟପରାଗ କାହିଁକି ହୁଏ ଏବଂ କାହିଁକି ସୂର୍ଯ୍ୟପରାଗରେ ଆମେମାନେ ସମସ୍ତେ ଉପବାସ କରୁ, ଏ ସମ୍ପର୍କରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି, ସୂର୍ଯ୍ୟପରାଗ ହେଉଛି ରାହୁ ଆଉ କେତୁ ଦୁଇଟି ହେଉଛନ୍ତି ଛାୟାଗ୍ରହ। ଏ ଦୁଇ ଜଣ ରାହୁ ଏବଂ କେତୁ ବେଳେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି, ଚନ୍ଦ୍ରଙ୍କୁ ମଧ୍ୟ ଗ୍ରାସ କରନ୍ତି। କିନ୍ତୁ ଆଜିର ଆଲୋଚ୍ୟ ବିଷୟ ହେଉଛି କେତୁଗ୍ରାସ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରୁଛି। ସୂର୍ଯ୍ୟ ଯେ ହେଉଛନ୍ତି ଆଲୋକର ଉତ୍ସ, ଯାହାଙ୍କର ଆଲୋକରେ ଜୀବଜଗତ ଆଲୋକିତ ହୁଅନ୍ତି, ଯେ ସକଳ ଶକ୍ତିର ଉତ୍ସ, ତାଙ୍କୁ ପୁଣି କେତୁ ଗ୍ରାସ କରିବ। ଏ ସମ୍ପର୍କରେ ଆମେ ଆପଣମାନଙ୍କୁ କିଛି ଅବଗତ କରାଇବୁ। ମୁଁ ତପନ ବାବୁଙ୍କୁ ଏଇଠି ଆପଣମାନଙ୍କ ସହିତ ଯୋଡ଼ୁଛି ଯେ କୁହନ୍ତୁ ଯେ ଏଇ ଯେଉଁ ସୂର୍ଯ୍ୟ ପରାଗ ଘଟୁଛି, ଆମେ କହୁଛେ କେତୁ ଗ୍ରାସ ସୂର୍ଯ୍ୟ ପରାଗ, ଇଏ କ'ଣ? ଏ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ଏ ସୂର୍ଯ୍ୟପରାଗ ବା 25/10/2022ରେ ଯେଉଁ ସୂର୍ଯ୍ୟପରାଗ ହେଉଛି, ଏହା 500 ବର୍ଷ ପୂର୍ବରୁ ଏହା ହେଇଥିଲା ଏବଂ 500 ବର୍ଷ ପରେ ପୁଣି ଥରେ ଏହିପରି ଭାବରେ ସୂର୍ଯ୍ୟପରାଗ ହେଉଛି। ବୈଜ୍ଞାନିକମାନଙ୍କ ମତାନୁସାରେ ଯେଉଁ ସୂର୍ଯ୍ୟପରାଗ 500 ବର୍ଷ ପରେ ପୁଣି ଥରେ ଆସିଛି, ଏହା ସାରା ବିଶ୍ୱ ପାଇଁ ମଧ୍ୟ ଶୁଭ ଫଳ ଦେବ ନାହିଁ। କିନ୍ତୁ କେତୁଗ୍ରାସ ସୂର୍ଯ୍ୟପରାଗ ହେଉଛି ସାଧାରଣତଃ ଭାବରେ ଯେ କି ଯେତେବେଳେ ପରାଗ ଲାଗିଥାଏ, ସାଧାରଣ ରାହୁ ପରାଗ ହେଇଥାଏ ବା ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିଥାଏ। କିନ୍ତୁ ଏଥର ବା 25/10/2022 ମସିହାରେ କେତୁଗ୍ରାସ ସୂର୍ଯ୍ୟପରାଗ ହେଉଛି। ଏହି କେତୁଗ୍ରାସ ସୂର୍ଯ୍ୟପରାଗ ମଧ୍ୟରେ ଆମ୍ଭମାନଙ୍କ ଉପରେ ବା ସାରା ବିଶ୍ୱ ଉପରେ କିପରି ପ୍ରଭାବ ପଡ଼ିବ, 12ଟି ରାଶି ଉପରେ କିପରି ପ୍ରଭାବ ପଡ଼ିବ, ନିରଞ୍ଜନ ଭାଇନା ମଧ୍ୟ ମୋ ସହିତ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ। ତେବେ ଏ ବିଷୟରେ ଭାଇନା ମୁଁ ଆପଣଙ୍କୁ ପଚାରୁଛି, ଏ କେତୁଗ୍ରାସ ସୂର୍ଯ୍ୟପରାଗ କ'ଣ ପାଇଁ ହେଇଥାଏ ଏବଂ ଏହାଦ୍ୱାରା କ'ଣ ସବୁ ପ୍ରଭାବ ପଡ଼ିବ, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ଅକ୍ଟୋବର ମାସ 25 ତାରିଖ, 25/10/2022 ମଙ୍ଗଳବାର, କାର୍ତ୍ତିକ ଅମାବାସ୍ୟା, ଯାହାକୁ ଆମେ କହୁଛେ ଦୀପାବଳି ଅମାବାସ୍ୟା, ଏଇ ଦିନ ସୂର୍ଯ୍ୟପରାଗ ଘଟୁଛି। ପୁଣି 8/11/2022 କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଘଟୁଛି। ଆପଣଙ୍କୁ ଏଇଠି କହିବି ଏବଂ ମଧ୍ୟ ଦର୍ଶକମାନଙ୍କୁ କହିବି, ଯେତେବେଳେ ସୂର୍ଯ୍ୟପରାଗ ଘଟେ, ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ପାକ କାର୍ଯ୍ୟ ଦେବନୀତିକୁ ନିଷେଧ କରାଯାଇଥାଏ।
ନିଶ୍ଚିତ ରୂପରେ ଭାଇନା, ଆପଣ ଯେଉଁ କହିଲେ ଯେ କେତୁଗ୍ରାସ ଏବଂ ସୂର୍ଯ୍ୟପରାଗ ବା କେତୁଗ୍ରାସ ସୂର୍ଯ୍ୟପରାଗ ଯେଉଁ ରହୁଛି, 12 ଘଣ୍ଟା ପୂର୍ବରୁ ତାହା ରହୁଛି। କିନ୍ତୁ 12 ଘଣ୍ଟା କହିଲେ 25/10/2022 ବା ତାର ପୂର୍ବ ଦିନ ବା ପୂର୍ବ ତାରିଖ ଅନୁଯାୟୀ 24/10/2022 ରାତ୍ରି 4ଟା 58 ମିନିଟ୍ ପରେ ଯାଇ କେତୁଗ୍ରାସ ସୂର୍ଯ୍ୟପରାଗ ହେଉଛନ୍ତି।
କିନ୍ତୁ ଗ୍ରହଣ ଯେଉଁ ଲାଗୁଛି, ଆପଣଙ୍କୁ ଏଇଠି କହିବି କେତେ ସମୟ ଲାଗୁଛି। ଆପଣଙ୍କୁ ଯଦି କହିବି, 18 ମିନିଟ୍ 52 ସେକେଣ୍ଡ ଆମର ଗ୍ରହଣ ଲାଗୁଛି ବା କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରୁଛି। ତାହେଲେ ପୁରୀକୁ ସ୍ଥାନୀୟ ମାନ ଅନୁସାରେ ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତକୁ ନେବା, ତାହେଲେ 25/10/2022 ଅପରାହ୍ନ 4 ଘଣ୍ଟା 58 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ଲାଗୁଛି ବା ସ୍ପର୍ଶ କରୁଛି। ଏଇ ଯେଉଁ ସୂର୍ଯ୍ୟ ପରାଗ, କେତେକ ମତରେ କହନ୍ତି ଗ୍ରହଣ ଲାଗୁଛି। ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଗ୍ରହ ଆଉ ଗୋଟିଏକୁ ଆକ୍ରମଣ କରିବା।
ଠିକ୍ କଥା ଭାଇନା କହିଲେ। ଏ ଯେଉଁ କେତୁଗ୍ରସ୍ତ ପରାଗ, ଏହା କାହିଁକି କେତୁଗ୍ରସ୍ତ ପରାଗ ହେଉଛି ନା, ସେ ଦିନଚର୍ଯ୍ୟା ଅନୁସାରେ ଯଦି ଆମେ 25/10/2022 ମସିହା ଅନୁଯାୟୀ ଦେଖିବା, ତେବେ ତୁଳା ରାଶିରେ ରହିଛନ୍ତି ରବି, ଶୁକ୍ର, ଚନ୍ଦ୍ର ଏବଂ କେତୁ। ଯେହେତୁ ତୁଳା ରାଶିରେ ରବି ରହିଲେ ନିଚସ୍ଥ, ଚନ୍ଦ୍ର କେତୁ ମଧ୍ୟ ଯୁକ୍ତ ରହିଲେ, ତେଣୁକରି କେତୁଗ୍ରାସ ବା ରବି କେତୁ ଯେଉଁ ଯୁକ୍ତ ରହିଲେ କେତୁଗ୍ରାସ ସୂର୍ଯ୍ୟପରାଗ ତାହା ହେଇପାରିଲା। କିନ୍ତୁ ମତାନୁସାରେ ବା ଜ୍ୟୋତିଷ ଅନୁସାରେ ଆମେ ଯଦି ଜାତକକୁ ଦେଖିବା, ତେବେ ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି ବା 15/7 ତୁଳା ରାଶିରେ ରବି ନିଚସ୍ଥ ରହିଲେ, ରବିଙ୍କ ସହିତ ଯେହେତୁ କେତୁ ମଧ୍ୟ ରହିଲେ, କେତୁଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି ବା କେତୁଗ୍ରାସ ସୂର୍ଯ୍ୟପରାଗ ଲାଗି ରହୁଛି। ତେଣୁକରି ଏ ଯେଉଁ ତୁଳା ରାଶିରେ ରବି କେତୁ ରହିଲେ, ଏହା ମଧ୍ୟ ସାରା ସଂସାର ପାଇଁ ବା ସାରା ଜଗତ ପାଇଁ କ'ଣ ଫଳ ଦେଇପାରିବ ଭାଇନା?
ଦେଖନ୍ତୁ, ଆପଣ ତ ଭଲ ଆଲୋଚନାଟିଏ କଲେ ଯେ ଆମେ ଦେଖିବା ଦିନର ଶୁଭାଶୁଭ ଆମେ ଚନ୍ଦ୍ରଙ୍କୁ ନେଇକି ନିର୍ଣ୍ଣୟ କରିଥାଉ, ମାସର ଶୁଭାଶୁଭ ଆମେ ରବିଙ୍କୁ ନେଇ ନିର୍ଣ୍ଣୟ କରିଥାଉ ଏବଂ ବର୍ଷର ଶୁଭାଶୁଭ ଆମେ ବୃହସ୍ପତିଙ୍କର ଶୁଭତ୍ୱକୁ ନେଇ ଆଲୋଚନା କରିଥାଉ। ତାହେଲେ ଦିନ ଶୁଦ୍ଧି ଚନ୍ଦ୍ରଙ୍କ ଠାରୁ, ମାସ ଶୁଦ୍ଧି ରବିଙ୍କ ଠାରୁ, ବର୍ଷ ଶୁଦ୍ଧି ବୃହସ୍ପତିଙ୍କ ଠାରୁ ଆମେ ସାଧାରଣତଃ ନେଇ ଆମେ ଶୁଭାଶୁଭ ଫଳ ଦେଇଥାଉ ଜ୍ୟୋତିଷ ଭିତରେ।
ବର୍ଷ ଶୁଦ୍ଧି ବୃହସ୍ପତିଙ୍କ ଠାରୁ। ଆମେ ଏମିତିକି ବି ଯେକୌଣସି କାର୍ଯ୍ୟ କରିଥାଉ ବା ଶୁଭ କର୍ମ ମଧ୍ୟ କରିଥାଉ, ଆମେ ତିନୋଟି ଗ୍ରହ ଯିଏକି ରବି, ଚନ୍ଦ୍ର, ବୃହସ୍ପତିଙ୍କୁ ନେଇ କରିଥାଉ। ଏ ଯେଉଁ କେତୁଗ୍ରାସ ସୂର୍ଯ୍ୟପରାଗ ରହୁଛି 25/10/2022ରେ ଆମେ ସବୁ କର୍ମ ପାଳନ କଲେ ମଧ୍ୟ ବା ବାରଣ କରିବା ସହିତ ତାହା ମଧ୍ୟ 26/10/2022 ପ୍ରାତଃ 5ଟା 46 ମିନିଟ୍ରେ ତାହା ସରିବ ବା 5ଟା 46 ମିନିଟ୍ ପରେ ଆମେ ଦେବନୀତି କରିପାରିବା, ଅନ୍ନ ଭୋଜନ ମଧ୍ୟ କରିପାରିବା ବା ଆମେ ଯେକୌଣସି କର୍ମ ମଧ୍ୟ କରୁଛେ ତାହା ମଧ୍ୟ କରିପାରିବେ ସୁଚାରୁ ରୂପେ।
ମୁଁ ବର୍ତ୍ତମାନ ତପନ କୁମାର ହୋତା ମହୋଦୟଙ୍କୁ ପଚାରିବି ଯେ ଏ ଯେଉଁ ପରାଗ ଲାଗୁଛି, ଯେଉଁ କେତୁ ଗ୍ରାସ କରୁଛି ସୂର୍ଯ୍ୟଙ୍କୁ, ଆପଣଙ୍କୁ ଯେଉଁ କୁହାଯାଉଛି ଯେ ଦେବନୀତି ପାକକର୍ମ ନିଷେଧ କାହିଁକି କରାଯାଏ, ଏ ସମ୍ପର୍କରେ କ'ଣ ଆପଣ କହିବେ?
ଦେଖନ୍ତୁ ଭାଇନା, ଆପଣ ଯେଉଁ ପଚାରିଲେ ଯେ କେତୁଗ୍ରାସ ସୂର୍ଯ୍ୟପରାଗ ସମୟରେ ଆମେ ଦେବନୀତି ଏବଂ ପାକ ନିଷେଧ କାହିଁକି କରାଯାଇଥାଏ। ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛନ୍ତି ବା ଘୁରି ବୁଲୁଛନ୍ତି, ଏ ସୂର୍ଯ୍ୟ ଏବଂ ପୃଥିବୀର ମଝିରେ ବା ଛାଇ ଆଲୁଅର ଖେଳ, ଯାହାକୁ କୁହାଯାଏ ମହାଜାଗତିକ ଦୃଶ୍ୟର ଖେଳ, ସେଇ ମହାଜାଗତିକ ଦୃଶ୍ୟ ବା କେତୁଗ୍ରାସ ସୂର୍ଯ୍ୟ ପରାଗ ଦିନ ଆମେ ସାଧାରଣତଃ ଭାବରେ ଦେବନୀତି ଏବଂ ପାକ ନିଷେଧ ଏଇଥିପାଇଁ କରିଥାଉ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ବା ସୌର ଜଗତର ସେ ହେଉଛନ୍ତି ଶ୍ରେଷ୍ଠ ଗ୍ରହ। ଏହାକୁ ବୈଜ୍ଞାନିକମାନେ ଗ୍ରହ ରୂପରେ ଗ୍ରହଣ ନ କଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଆମେ ଗ୍ରହ ରୂପେ ଗ୍ରହଣ କରିବାକୁ ବାଧ୍ୟ। ଯେହେତୁ ସେ ସୌର ଶକ୍ତିର ବା ସକଳ ଶକ୍ତିର ଆଧାର, ସିଏ ଯେତେବେଳେ କେତୁଗ୍ରାସ ହେଇ ବା ଛାଇ ହେଇଥିବା ବା ଦୃଶ୍ୟମାନ ହେଇପାରିବେ ନାହିଁ, ସାରା ଜଗତର ଯେତେବେଳେ ଜୀବ ଜଗତ ତାଙ୍କ କିରଣରେ ଚଳପ୍ରଚଳ ହେଉଛନ୍ତି, ସେହି ସମୟରେ ଯେତେବେଳେ ସେ ଅଦୃଶ୍ୟ ହେଇଯିବେ, ସେହି ସମୟରେ ଆମେ ପାକ ନୀତି ଏବଂ ଦେବନୀତି ତାହା ଆମେ ବର୍ଜନ କରିଥାଉ।
ତାହେଲେ ଆପଣଙ୍କ ଭାଷାରେ ଏବଂ ମୁଁ ମଧ୍ୟ କହିବି ଯେ ବୈଜ୍ଞାନିକମାନେ କୁହନ୍ତି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଏକ ସରଳ ରେଖାରେ ରୁହନ୍ତି ସେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ ଏବଂ ସୂର୍ଯ୍ୟ ପରାଗ ସମୟରେ ଆମର ପଞ୍ଚମହାଭୂତର ଶରୀର କ୍ଷିତ୍, ଅପ୍, ତେଜ, ବ୍ୟୋମ, ମରୁତ, ପଞ୍ଚମହାଭୂତର ଶରୀର ଯେତେବେଳେ ଆଲୋକ ପାଏ ନାହିଁ, ଯେତେବେଳେ ଆମେ ଖାଦ୍ୟ ଖାଇବା, ଯଦି ଦେବନୀତି କରିବା, ଯଦି ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଆମେ କୌଣସି କାର୍ଯ୍ୟ କରୁନେ, ସୂର୍ଯ୍ୟ ପୂଜା କରିସାରିବା ପରେ ପ୍ରତ୍ୟେକ ଦେବ କାର୍ଯ୍ୟ କରାଯାଏ।
ଆଚ୍ଛା ଭାଇନା, ଆଉ ଗୋଟେ କଥା ମୋର ବୁଝିବାକୁ ଥିଲା ବା ଦର୍ଶକମାନଙ୍କର ମଧ୍ୟ ଏହା ପ୍ରଶ୍ନ ଯେ ଯେତେବେଳେ ଆମର ସୂର୍ଯ୍ୟ ପରାଗ ଲାଗୁଛି ବା କେତୁଗ୍ରାସ ଯେଉଁ ସୂର୍ଯ୍ୟ ପରାଗ ହେଉଛି, ସେଇଦିନ ତ ଆମେ ଦେବନୀତି ପାଳନ କରୁଛେ। ଯଦି ସେଇଦିନ ଆମ ଘରେ କିଛି ପିଣ୍ଡଦାନ ପଡ଼ିଲା ବା ପିଣ୍ଡଦାନ ଘଟିଲା, ଆମେ ସେ ପିଣ୍ଡଦାନ ଦେବା ନା ଦେଇପାରିବା ନାହିଁ?
ନାଇଁ, ଆମେ ଦେଇପାରିବାନି। କାହିଁକି ନା ସୂର୍ଯ୍ୟଙ୍କର ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ଆମେ ଗୋଟିଏ ଦିନ ନେଇଛେ। ଯେହେତୁ ସୂର୍ଯ୍ୟଙ୍କୁ ଗ୍ରାସ କରୁଛି, ଗୋଟିଏ ଛାୟା ଗ୍ରହ ଗ୍ରାସ କରୁଛି, ସୂର୍ଯ୍ୟଙ୍କର ଅନୁପସ୍ଥିତ, ସୂର୍ଯ୍ୟଙ୍କର ରଙ୍ଗ ବା ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ୁନି, ଜୀବଜଗତ ଉପରେ ପଡ଼ୁନି, କୌଣସି ଆମେ ତାଙ୍କର ଆଲୋକ ଦେଖିପାରୁନେ। ତେଣୁକରି ଆମେ କୌଣସି ପ୍ରକାର ଦେବନୀତି କରିପାରିବା ନାହିଁ ବା ପିଣ୍ଡଦାନ କରିପାରିବା ନାହିଁ।
ନା, ପିଣ୍ଡଦାନ ଯଦି ଆମେ ବନ୍ଦ କରିବା ତାହେଲେ ପିଣ୍ଡଦାନ ବଦଳରେ ଆମେ ଫଳମୂଳ କିଛି ଦାନ କରିପାରିବା।
ନିଶ୍ଚିତ ଆମେ ଫଳମୂଳ ଦେବା। ଏଇ ଯେଉଁ ସୂର୍ଯ୍ୟପରାଗ ଲାଗୁଛି, ଯେଉଁ କେତୁଗ୍ରାସ ସୂର୍ଯ୍ୟପରାଗ ନାଁଟି ରହୁଛି କେତୁଗ୍ରାସ, ଆମ କାର୍ଯ୍ୟକ୍ରମ ନାଁ ରହିଛି ମଧ୍ୟ କେତୁଗ୍ରାସ। ତାହେଲେ ଆପଣ କୁହନ୍ତୁ ଯେ ଏଇ ଯେଉଁ ଗ୍ରହଣ ଲାଗିବ, ପରାଗ ଲାଗିବ, ଏ ପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ?
ବହୁତ ଭଲ ପ୍ରଶ୍ନଟି ପଚାରିଲେ ମୋର ଭାଇନା, ଯେ କି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେତେବେଳେ ପରାଗ ଲାଗିଥାଏ, ଆମେ ସାଧାରଣତଃ ଭାବରେ ଯେ ପରାଗର କିଛି ଦୃଷ୍ଟି ଆମ ଉପରେ ନ ପଡ଼ୁ ବା ଯେଉଁମାନେ ଗର୍ଭବତୀ ଅଛି ସେମାନଙ୍କ ଉପରେ କିଛି ଖରାପ ବା କୁପ୍ରଭାବ ନ ପଡ଼ୁ। ସେମାନେ ପରାଗ ସମୟରେ ଜମାରୁ ପଦାକୁ ଆସନ୍ତୁ ନାହିଁ ଏବଂ ଯେଉଁ ସମୟରେ ପରାଗ ଲାଗୁଛି ବା ସ୍ପର୍ଶ ହେଉଛି, ସେହି ସମୟରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଯଦି କୋଳରେ ଗୋଟିଏ ଗୋଟା ନଡ଼ିଆ ଧରି ଶ୍ରୀରାମଙ୍କର ନାମ ନେଇପାରିବେ, ବିଷ୍ଣୁଙ୍କର ନାମ ନେଇପାରିବେ ବା ଜଗନ୍ନାଥ ମହାପ୍ରଭୁଙ୍କର ନାମ ନେଇପାରିବେ। ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କର ଯଦି ନାମ ନିଅନ୍ତି, ତେବେ ତାଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ।
କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବି, ଯେଉଁ 12ଟି ରାଶିର ଜାତ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ଉପରେ ଏଇ ଯେଉଁ କେତୁଗ୍ରାସ ସୂର୍ଯ୍ୟ ପରାଗର ପ୍ରଭାବ କ'ଣ ପଡ଼ିବ ଏବଂ 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଏଇ ଯେଉଁ ସମୟ ଅତିବାହିତ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ କେତୁଗ୍ରାସ ସୂର୍ଯ୍ୟ ପରାଗ କ'ଣ ଶୁଭ ଫଳ ଦେବ?
ନିଶ୍ଚିତ ରୂପରେ ଯେହେତୁ କେତୁଗ୍ରାସ ସୂର୍ଯ୍ୟ ପରାଗ 25/10/2022 ଦିନ ଯେଉଁ ଲାଗୁଛି ବା କେତୁଗ୍ରାସ ସୂର୍ଯ୍ୟ ପରାଗ ହେଉଛି, ସାଧାରଣତଃ ତୁଳା ରାଶି ବା ସ୍ୱାତି ନକ୍ଷତ୍ର ତୁଳା ରାଶିରେ ରବି, ଚନ୍ଦ୍ର, କେତୁ ଏବଂ ଶୁକ୍ର ରହିଛନ୍ତି। ଯେହେତୁ ତୁଳା ରାଶିରେ ଚନ୍ଦ୍ର ରହିଛନ୍ତି, ତେଣୁ ତୁଳା ରାଶି ପାଇଁ ହେଲେ ଶ୍ରୀଚନ୍ଦ୍ର, କିନ୍ତୁ ମେଷ ରାଶି ପାଇଁ ହେଉଛନ୍ତି ତା ସପ୍ତମ ଚନ୍ଦ୍ର 25/10/2022 ଦିନ। ତେଣୁକରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ ସପ୍ତମ ଚନ୍ଦ୍ର ହେତୁ ଶୁଭାଶୁଭ ଫଳ ପାଇପାରିବେ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ, ପାରିବାରିକ ଜୀବନ ସୁଖମୟ ରହିବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ହଁ, ଆଉ ଗୋଟିଏ କଥା, ଯେଉଁମାନଙ୍କର ଚାକିରି କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ଅଟକିଥାଏ, ଯେଉଁ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେଉଥିବାରୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାହା ନିଶ୍ଚିତ ରୂପରେ ଶୁଭ ଫଳ ଦେବ। ଜମାରୁ ଆପଣ ଭୟ କରନ୍ତୁ ନାହିଁ। କେବଳ ଛୋଟିଆ ପ୍ରତିକାର ସ୍ୱରୂପ କହିଲେ, ସେହି ଦିନ ଆପଣ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଯଦି ଜପ କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରିବ। ତେବେ ଭାଇନା, ଆପଣ କୁହନ୍ତୁ, ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ଶୁଭ ଫଳ ଦେଇପାରିବ?
ବୃଷ ରାଶିକୁ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଏଇଠି କହିଦେବି, ଯେଉଁମାନଙ୍କର ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏ ରାଶିର ବ୍ୟକ୍ତିମାନେ 25/10/2022 କେତୁ ଗ୍ରାସ ସୂର୍ଯ୍ୟ ପରାଗକୁ ଦେଖିପାରିବେ, କିନ୍ତୁ ଖାଲି ଆଖିରେ ଦେଖିବେ ନାହିଁ। ଏବଂ ଆପଣ ଯେତେବେଳେ ଦେଖୁଛନ୍ତି ଲେନ୍ସ ସାହାଯ୍ୟରେ ଦେଖିବେ ଏବଂ ଆପଣ ଯେତେବେଳେ ଦେଖୁଛନ୍ତି ସେତେବେଳେ ଇଷ୍ଟ ମନ୍ତ୍ର ଜପ କରିବେ। ବୃଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି ଯେ ଯେହେତୁ ଯେତେବେଳେ କେତୁଗ୍ରାସ ସୂର୍ଯ୍ୟ ପରାଗ ରହୁଛି, ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠସ୍ଥ ରହୁଛନ୍ତି, ତେଣୁକରି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଏବେ ମୁଁ ଆପଣଙ୍କୁ କହିବି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ କେତୁଗ୍ରାସ ସୂର୍ଯ୍ୟପରାଗ କ'ଣ ଶୁଭ ଫଳ ଦେବ ସେ ସମ୍ପର୍କରେ କୁହନ୍ତୁ।
ଯେଉଁମାନଙ୍କର ମିଥୁନ ରାଶି, ସାଧାରଣତଃ ଭାବରେ ସେମାନେ ମଧ୍ୟ ଶୁଭ ଫଳ ପାଇପାରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଚାକିରି ହେଇପାରୁନାହିଁ ବା ଚାକିରି କ୍ଷେତ୍ରରେ ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି, ସେମାନେ କେତୁଗ୍ରାସ ସୂର୍ଯ୍ୟ ପରାଗ ପରେ ମଧ୍ୟ ସେମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଯେଉଁମାନଙ୍କର ବିବାହଘର ହେଇପାରୁନାହିଁ, ସେମାନେ ମଧ୍ୟ ବିବାହର ବା ତାଙ୍କ ପାଇଁ ବିବାହର ସ୍ତ୍ରୀକୃତ ହେଇପାରିବ। ତେଣୁକରି ଏ କେତୁଗ୍ରାସ ସୂର୍ଯ୍ୟ ପରାଗ ମିଥୁନ ରାଶି ପାଇଁ ନିଶ୍ଚିତ ଉପରେ ଶୁଭାଶୁଭ ଫଳ ଦେଉଛି। ଜମାରୁ ଆପଣ ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। କେବଳ ପ୍ରତିକାର ସ୍ୱରୂପ ଗଣେଶ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, ଶ୍ରୀ ଗଣେଶ ମହାପ୍ରଭୁଙ୍କୁ 7 ଗୋଟି ଦୁବ ଅର୍ପଣ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କର ଯଦି ଅଶୁଭ ହେଉଥାଏ ତାହା ଶୁଭରେ ପରିଣତ ହେଇପାରିବ। ତେବେ ଭାଇନା, ଆପଣ କୁହନ୍ତୁ, ଏବେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ପ୍ରଭାବ ଘଟିବ?
କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ପରାଗ ଲାଗୁଛି, ଏ ଯେଉଁ କେତୁଗ୍ରାସ ସୂର୍ଯ୍ୟ ପରାଗ ଲାଗୁଛି, ଏହା ଅଶୁଭ ଫଳ ପ୍ରଦାନ କରିବ। ଆପଣମାନଙ୍କୁ କହିବି, କେବେ ହେଲେ କେହି କର୍କଟ ରାଶିର ଜାତ ବ୍ୟକ୍ତି ସୂର୍ଯ୍ୟ ପରାଗ ଦେଖନ୍ତୁ ନାହିଁ। ସ୍ତ୍ରୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବାଳକ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଅଶୁଭତ୍ୱ ଥିବାରୁ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ, ଏପରିକି ଆପଣଙ୍କର ମନାନ୍ତର ମତାନ୍ତର ହୋଇପାରେ। କିନ୍ତୁ ଈଶ୍ୱରଙ୍କର ଆରାଧନା କରନ୍ତୁ, ଆପଣଙ୍କର ଇଷ୍ଟ ଆପଣ ଶିବ ପାର୍ବତୀଙ୍କର ଦର୍ଶନ କରନ୍ତୁ। ବାଗାର୍ଥମ ବିବସମ୍ପୃକ୍ତମ ବାଗାର୍ଥମ ପ୍ରତିପତ୍ତଏ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର ବା ଓମ୍ ନମଃ ଶିବାୟ ମନ୍ତ୍ରରେ 16 ସୋମବାର 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁହନ୍ତୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ କେତୁଗ୍ରାସ ସୂର୍ଯ୍ୟପରାଗ କ'ଣ ଶୁଭ ଅଶୁଭ ଫଳ ଦେବ?
ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଧାରଣତଃ ଭାବରେ ଯଦି ଜ୍ୟୋତିଷ ଅନୁସାରେ ଆମେ କହିବା ଯେ କେତୁଗ୍ରାସ ଯେଉଁ ସୂର୍ଯ୍ୟ ପରାଗ ହେଉଛି, ତେବେ ଏ କେତୁଗ୍ରାସ ସୂର୍ଯ୍ୟ ପରାଗ ନିଶ୍ଚିତ ରୂପରେ ସିଂହ ରାଶି ପାଇଁ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ସିଂହ ରାଶିର ଯେଉଁମାନଙ୍କ ଭାତୃ ବିରୋଧୀ ଥିଲା ବା ଭାତୃ ବିବାଦ ଥିଲା, ତାହା ମଧ୍ୟ ଦୂର ହୋଇପାରିବ। ଯେଉଁମାନଙ୍କର ବୈବାହିକ ଜୀବନ ବା ସୁଖମୟ ନଥିଲା ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଦୁଃଖ ରହୁଥିଲା, ତାହା ମଧ୍ୟ ଦୂର ହୋଇପାରିବ ଏବଂ ସନ୍ତାନମାନଙ୍କର ପାଠପଢ଼ାରେ ଉନ୍ନତି କରିବେ। ଏବଂ ପ୍ରତିକାର ସ୍ୱରୂପ ଗୋଟେ ଛୋଟିଆ ପ୍ରତିକାର କରୁଛି, ଯେଉଁମାନଙ୍କର ସିଂହ ରାଶି ସେ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ କଞ୍ଚା କ୍ଷୀର ଏବଂ କିଛି ଖସା ଏବଂ ଜଳ ମହୁକୁ ମିଶ୍ରିତ କରି ତାକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ବେଲଗଛ ମୂଳରେ ଧୂପ ଦୀପ ଦେଇ ଯଦି ପୂଜା କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରିବ। ତେବେ ଭାଇନା, ଆପଣ କୁହନ୍ତୁ, ଏବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ କେତୁଗ୍ରାସ ସୂର୍ଯ୍ୟପରାଗ କିଭଳି ପ୍ରଭାବ ପକାଇ ପାରିବ?
ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କ ପାଇଁ ଏ ସୂର୍ଯ୍ୟ ପରାଗ ଦେଖିବା ଶୁଭପ୍ରଦ ଏବଂ ସାଧାରଣତଃ ଆପଣଙ୍କ ପାଇଁ ଦ୍ୱିତୀୟସ୍ଥ ଥିବାରୁ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ପରିବାରରେ ହସଖୁସି ପୁଣି ପୁନର୍ବାର ଗଢ଼ି ଉଠିବ। କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁ ବ୍ୟସ୍ତ ବିବ୍ରତ ହେଉଥିଲେ ତାହା ସମାପନ କରିବା ପାଇଁ ଆପଣଙ୍କର ଦିନ ନିର୍ଦ୍ଧାରିତ କରିବେ ଏବଂ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ଅର୍ଥାତ୍ ହଜି ଯାଇଥିବା ଦ୍ରବ୍ୟ ପ୍ରାପ୍ତ ହେବ, ସନ୍ତାନ ସନ୍ତତି ମାନେ ଆଜ୍ଞାଧୀନ ହେବେ, ବ୍ୟବସାୟ ବାଣିଜ୍ୟ କରୁଥିଲେ ଆୟ ବୃଦ୍ଧି ଘଟିବ। ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଉଥିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ନାରାୟଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏବେ କୁହନ୍ତୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ମିଳିବ?
ନିଶ୍ଚିତ ଉପରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ହେଉଛି ଶ୍ରୀଚନ୍ଦ୍ର ଭୋଗ ହେଉଛି। ତେଣୁକରି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ଉପରେ, କାହିଁକିନା ଶ୍ରୀଚନ୍ଦ୍ର ଭୋଗ ହେଲେ ନିଶ୍ଚିତ ରୂପରେ ଜାତକକୁ ଶୁଭ ଫଳ ଦେଇଥାଏ। ଯେଉଁମାନଙ୍କର ତୁଳା ରାଶି ସେମାନଙ୍କର ଯଦି ଅଧାରେ କିଛି ନିର୍ମାଣାଧୀନ କାର୍ଯ୍ୟ ଅଟକିଛି, ତାହା ପୂର୍ଣ୍ଣାଙ୍ଗ ହୋଇପାରିବ। ଆପଣଙ୍କ ପାଖରୁ ଯଦି କିଛି ଅର୍ଥ କାରବାର ହେଇଛି ବା ଅର୍ଥ ଆପଣ କାହାକୁ ଦେଇଛନ୍ତି, ତା ଫେରସ୍ତ ପାଇନାହାନ୍ତି, ତେବେ ଏବେ ଫେରସ୍ତ ନିଶ୍ଚିତ ଉପରେ ପାଇପାରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମାଧାନ ହୋଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଗୃହ ଯାନବାହନ ସୁଖ ମଧ୍ୟ ମିଳିପାରିବ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଛୋଟିଆ ପ୍ରତିକାର କହିଲେ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ତାଠାରୁ ଆଉ ଗୋଟେ ପ୍ରତିକାର କହିଲେ ପ୍ରତ୍ୟେକ ଦିନ ଯଦି ନିଜ ମାଆଙ୍କର ଦୁଇ ପାଦକୁ ସ୍ପର୍ଶ କରି ପ୍ରଣାମ କରନ୍ତି, ତେବେ ଆପଣ ଶୁଭ ଫଳ ପାଇପାରିବେ। ତେବେ ଭାଇନା କୁହନ୍ତୁ, ଏବେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ କେତୁଗ୍ରାସ ସୂର୍ଯ୍ୟପରାଗ କିପରି ପ୍ରଭାବ ପକାଇ ପାରିବ?
ଯେଉଁମାନଙ୍କର ବିଛା ରାଶି ସେମାନଙ୍କ ପାଇଁ କହିବି, ସୂର୍ଯ୍ୟ ପରାଗ ଆପଣ ଦେଖନ୍ତୁ ନାହିଁ, ସୂର୍ଯ୍ୟ ପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଆପଣ ହନୁମାନଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, କାରଣ ଆପଣଙ୍କୁ ଅଶୁଭତ୍ୱ ଫଳ ଦେଉଥିବାରୁ ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖାଦେବ। ଅର୍ଥାତ୍ ଶାରୀରିକ ପୀଡ଼ା, ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ କଳହ, ଦାମ୍ପତ୍ୟ ଜୀବନରେ ମନମାଳିନ, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏସବୁ ଗୁଡ଼ିକ ଆପଣଙ୍କୁ ଦେଖାଦେବ। ଏଣୁ ଅଶୁଭତ୍ୱକୁ ଖଣ୍ଡନ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ହନୁମାନ ଦର୍ଶନ କରନ୍ତୁ। ଏବେ କୁହନ୍ତୁ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ କେତୁଗ୍ରାସ ସୂର୍ଯ୍ୟପରାଗ କ'ଣ ଶୁଭାଶୁଭ ଫଳ ଦେବ?
ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଧନୁରାଶି ସେମାନଙ୍କ ପାଇଁ ଏ କେତୁଗ୍ରାସ ସୂର୍ଯ୍ୟପରାଗ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି ଧନୁରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଭାବରେ ସେ ଦିନ ସୂର୍ଯ୍ୟ ପରାଗକୁ ଦର୍ଶନ କରନ୍ତୁ ନାହିଁ, କାହିଁକି ଯଦି ଆପଣ ଦର୍ଶନ କରନ୍ତି ଆପଣଙ୍କ ପାଇଁ ମଧ୍ୟ ଅଧିକ ଅଶୁଭ ଫଳ ଦେବ। ଧନୁରାଶି ବ୍ୟକ୍ତି ବିଶେଷମାନେ ସାଧାରଣତଃ ସେମାନଙ୍କ ପାଇଁ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବେ କର୍ମକ୍ଷେତ୍ରରେ, ପାରିବାରିକ ବିବାଦ ବା ମାଲି ମକଦ୍ଦମା ସମସ୍ୟା ତାହା ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ରହିବ ନାହିଁ, ଯାହାଫଳରେ ଛୋଟ ଛୋଟ କଥାକୁ ନେଇ ବିବାଦ ମଧ୍ୟ ବଢ଼ିପାରେ। ତେଣୁକରି ଧନୁରାଶି ବ୍ୟକ୍ତି ବିଶେଷମାନେ ସାଧାରଣତଃ ପ୍ରତିକାର ସ୍ୱରୂପ ସଙ୍କଟମୋଚନ ହନୁମାନଙ୍କୁ ମଙ୍ଗଳବାର ଦିନ ତୁଳସୀ ପତ୍ରରେ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ଯଦି ଏହି ପ୍ରତିକାର କରନ୍ତି ତେବେ ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ରୂପରେ ଦେଇପାରିବ।
ତେବେ ଭାଇନା କୁହନ୍ତୁ, ଏବେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ କେତୁଗ୍ରାସ ସୂର୍ଯ୍ୟ ପରାଗର ପ୍ରଭାବ କିପରି ପଡ଼ିପାରିବ?
କେତୁଗ୍ରାସ ସୂର୍ଯ୍ୟପରାଗ ମକର ରାଶିର ବ୍ୟକ୍ତିମାନେ ଦେଖିପାରିବେ, ଦେଖିଲେ ଭଲ। ଏବଂ ସେମାନଙ୍କ ପାଇଁ କହିବି, ତାଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରୁଥିବାରୁ ମନରେ ଯେଉଁ ଥିଲା ଆବିଳତା ଥିଲା, ମନ ଭିତରେ ଯେଉଁ ଥିଲା ଭୟ ଥିଲା, ଆଶା ଥିଲା, ଆଶଙ୍କା ଥିଲା, ତାହା ଦୂରୀଭୂତ ହୋଇଯିବା। ଦେଖିଥିବା ସ୍ୱପ୍ନକୁ ସାକାର କରିବେ, ଲାଗି ରହିଥିବା ବହୁଦିନର ବାଦ ବିବାଦରେ ଜୟଯୁକ୍ତ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରିବେ, ନୂତନ ଗୃହ, ଭୂମି, ଯାନବାହନ ଲାଭର ଯୋଗ ରହିଛି। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ, ନୂତନ ସମ୍ପର୍କ ଗଢ଼ି ଉଠିବ। ଅର୍ଥାତ୍ ଯେଉଁ ଭାତୃବିବାଦ ଥିଲା ତାର ପରିସମାପ୍ତି ଘଟିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଏସବୁର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଶନିବାର ଗୁଡ଼ିକରେ ମା କାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ, 7ଟି ତ୍ରିଶାଖା ବେଲପତ୍ର ମା କାଳୀ ବା ଶନିଙ୍କୁ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ଯେତିକି ମାତ୍ରାରେ ଶୁଭତ୍ୱ ଅଛି ଅଧିକ ଶୁଭତ୍ୱ ମିଳିବ। ଆଶା କରୁଥିବା ଦିଗରୁ ଅଧିକ ଲାଭବାନ ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତୁଗ୍ରାସ ସୂର୍ଯ୍ୟପରାଗ କ'ଣ ଶୁଭାଶୁଭ ଫଳ ଦେବେ ସେ ସମ୍ପର୍କରେ କୁହନ୍ତୁ।
କେତୁଗ୍ରାସ ସୂର୍ଯ୍ୟ ପରାଗ ବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଧାରଣତଃ ଭାବରେ ଶୁଭ ଫଳ ଦେଇପାରିବ। ତେଣୁକରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର କୁମ୍ଭ ରାଶି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ରୂପରେ ବହୁତ ଅଧିକ ଶୁଭଫଳ ଦେବ। ଯଦି ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇପାରୁନି ବା ଚାକିରି କ୍ଷେତ୍ର ପାଇଁ ବାରମ୍ବାର ଚେଷ୍ଟା ଜାରି କରି ରଖିଛନ୍ତି, ନିଶ୍ଚିତ ଉପରେ ଚାକିରି ପାଇପାରିବେ ଏବଂ ପ୍ରମୋସନ୍ ମଧ୍ୟ ମିଳିପାରିବ। ଏବଂ ପିଲାମାନଙ୍କର ଭକ୍ତି ବାପା ମାଆଙ୍କ ପାଇଁ ଅଧିକା ବୃଦ୍ଧି ହେବ ବା ବାପା ମାଆଙ୍କୁ ପିଲାମାନେ ଅଧିକା ଭକ୍ତି ମଧ୍ୟ କରିପାରିବେ। ତା ସହିତ ଯେଉଁମାନଙ୍କର ନିର୍ମାଣାଧୀନ କାର୍ଯ୍ୟ ଅଟକି ଯାଇଛି, ବାରମ୍ବାର ଚେଷ୍ଟା ସତ୍ତ୍ୱେ ଅର୍ଥ ହାତକୁ ଆସୁନଥିଲା, ଅର୍ଥ ଆସିବା ସହିତ ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଯେଉଁମାନେ ମଧ୍ୟ ଶତ୍ରୁତା କରୁଥିଲେ ସେମାନେ ମଧ୍ୟ ମିତ୍ରତାର ହାତ ବଢ଼ାଇବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତୁଗ୍ରାସ ସୂର୍ଯ୍ୟପରାଗ ଶୁଭଫଳ ବହୁତ ରୂପରେ ପ୍ରଦାନ କରୁଛି। ପ୍ରତିକାର ସ୍ୱରୂପ ସଙ୍କଟମୋଚନ ହନୁମାନାଷ୍ଟକ ପାଠ ଯଦି କରନ୍ତି ବା ଶ୍ରୀ ହନୁମାନ ଚାଳିଶା ଯଦି 11 ଥର ପାଠ କରନ୍ତି, ତେବେ ଆପଣଙ୍କ ପାଇଁ କେତୁଗ୍ରାସ ସୂର୍ଯ୍ୟପରାଗ ଶୁଭଫଳ ନିଶ୍ଚିତ ରୂପରେ ଦେଇପାରିବ। ତେବେ ଭାଇନା ଏବେ କୁହନ୍ତୁ, ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ କେତୁଗ୍ରାସ ସୂର୍ଯ୍ୟପରାଗର ପ୍ରଭାବ କିପରି ପଡ଼ିପାରିବ?
ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କେତୁଗ୍ରାସ ସୂର୍ଯ୍ୟପରାଗ ଦେଖିବା ଠିକ୍ ନୁହେଁ, ଅର୍ଥାତ୍ ଆପଣ ଦେଖନ୍ତୁ ନାହିଁ। କିନ୍ତୁ ଏଇଠି କହିବି, ନକ୍ଷତ୍ରରେ କୁହାଯାଇଛି ପୂର୍ବ ଭାଦ୍ରପଦ ନକ୍ଷତ୍ର 25/12, ଉତ୍ତର ଭାଦ୍ରପଦ ନକ୍ଷତ୍ର 26/12। ଏଇ ଜାତ ବ୍ୟକ୍ତିମାନେ, ଏଇ ନକ୍ଷତ୍ର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭଫଳ ମିଳୁଥିବା ବେଳେ ରେବତୀ ନକ୍ଷତ୍ର ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ମନରେ ଭୟ, ଆଶା, ଆଶଙ୍କା ଦେଖାଦେବ। ଯେଉଁ କାମଟି ଥରକ ହେବା କଥା ସେ କାମରେ ବାଧାବିଘ୍ନ ଦେଖାଦେବ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ, ପରିବାରରେ ମତପାର୍ଥକ୍ୟ ଦେଖାଦେବ, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ପ୍ରତ୍ୟେକଟି ଦିଗରେ ନିର୍ମାଣାଧୀନ କାର୍ଯ୍ୟରେ ବାଧାବିଘ୍ନ ଆସିବ। ତେଣୁକରି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ସକାଳେ ଓ ସନ୍ଧ୍ୟାରେ 27 ଥର ଲେଖେ ଜପ କରନ୍ତୁ। ବିଶେଷ କରି କହିବି, ଯଦି ଆପଣ ତୁଳସୀ ମାଳା ଧାରଣ କରୁଛନ୍ତି ତାହେଲେ ଭଲ, ତୁଳସୀ ମାଳିଟିଏ ଧାରଣ କରନ୍ତୁ। ପ୍ରତ୍ୟେକ ରବିବାର ଗୁଡ଼ିକରେ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ତମ୍ବା ପାତ୍ରରେ ଗୁଡ଼ ପାଣିରେ ଏବଂ କଳା ରାଶି, ରକ୍ତ ଚନ୍ଦନ, ଅଗୁରୁ, ଶ୍ରୀକର୍ପୂର ପକାଇ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଥିବ ତା ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଦେବ। ଏଇ କାର୍ଯ୍ୟଟିକୁ ଆପଣ ଆମେ ଯେଉଁ ଆଲୋଚନା କଲୁ ଯେଉଁଗୁଡ଼ିକ, ଏଗୁଡ଼ିକ ଏକ ମାସ ପର୍ଯ୍ୟନ୍ତ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ଯେଉଁ ବାଧାବିଘ୍ନ ଦେଖାଦେଉଥିବ ତା ନିଶ୍ଚିତ ମାତ୍ରାରେ ଦୂର ହୋଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଉଦାର ହେବା, ଶାନ୍ତି, ଦୟା, କ୍ଷମା, ସହନଶୀଳତା ଏଗୁଡ଼ିକ ଆଦରି ନେବା, ଗୁରୁଜନମାନଙ୍କ ପ୍ରତି ଭକ୍ତି, ଲଘୁଜନମାନଙ୍କ ପ୍ରତି ସ୍ନେହ ଦେବା। କାରଣ ଜଗତର ନାଥ ଜଗନ୍ନାଥ ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ ଅପଲକ ନୟନରେ ଆମକୁ ଚାହିଁଛନ୍ତି, ନିଶ୍ଚିତ ମାତ୍ରାରେ ଆମର ଦୁଃଖକୁ ଲାଘବ କରିବେ। ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ରହୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ